ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ।
କଏଦୀ ନମ୍ବର 182, କଏଦୀ ନମ୍ବର 182, ଏ 182, ତତେ କିଏ ଦେଖା କରିବାକୁ ଆସିଛି। ଯା ଯା, ଦେଖା କରିବୁ ଯା। ହଁ, ତୋ ପାଇଁ ଗୋଟେ ଖୁସି ଖବର, ତୋ ମିଆଦ ପୁରି ଆସିଲାଣି। ଆସନ୍ତା 18 ତାରିଖ ଦିନ ତୁ ଏ ଜେଲରୁ ଖଲାସ ହବୁ। 12 ବର୍ଷ ପରେ ଜେଲ କାଟିଲା ପରେ ତୋ ବାହାର ଦୁନିଆ ଦେଖିବୁ, ତୋ ଘରକୁ ଯିବୁ।
ଶୁଣିଥିଲି ତୁ କଣ ତୋ ସ୍ତ୍ରୀକୁ ମର୍ଡର କରି ଜେଲ ଭୋଗୁଛୁ। ଏ ଘରେ ତୋ ସବୁ କିଏ କିଏ ଅଛନ୍ତି? ଆଉ ଯଦି ବି ତୋ ପିଲା ଛୁଆ ଥିବେ, ତୁ ଜେଲରୁ ବାହାରି ଗଲା ପରେ ସେମାନେ କଣ ତୋତେ ଘରେ ପୁରେଇବେ? ତୁ ତାଙ୍କ ମାକୁ ମାରି ଦେଇଛୁ, ସେ ତୋ ମୁହଁ ଚାହିଁବେନି, ରାସ୍ତାରେ ବୁଲି ବୁଲି ଭିକ ମାଗିବୁ। ଆଉ ଯଦି ତୋର ପୁଅ ଥିବ, ସେ ତୋ ଭଳି ଚୋର ଡକାୟତ ହେଇ କୋଉ ଜେଲରେ ଥିବ। ଆଉ ଯଦି ଝିଅ ଥିବ, ତାହେଲେ ରାସ୍ତା କଡ଼ରେ ବସି ବେଶ୍ୟାବୃତ୍ତି କରୁଥିବ।
12 ବର୍ଷ, 12 ବର୍ଷ ଅପେକ୍ଷାର ଶେଷ ହବ। ଜେଲରୁ ବାହାରିବି, ବାହାର ଦୁନିଆ ଦେଖିବି, ତାପରେ ପ୍ରତିଶୋଧ। ସେଇ ପ୍ରଦ୍ୟୁମ୍ନ ପରମାଣିକ, ଇନ୍ସପେକ୍ଟର ପ୍ରଦ୍ୟୁମ୍ନ ପରମାଣିକ। 12 ବର୍ଷ ଜେଲରେ ରହି ମୁଁ ତୋର ହିସାବ କରି ଆସୁଛି। 12 ବର୍ଷ, ଦିନେ କି ଦି ଦିନ ନୁହଁ, ପୁରା 4380 ଦିନ। ମୋ ଜୀବନର 4380 ପୃଷ୍ଠା ମୁଁ କେବଳ ତୋରି କଥା ଭାବି ଭାବି ସାରି ଦେଇଛି। ଆଉ ଅଳ୍ପ ଦିନ ବାକି, ତାପରେ ହିସାବ ହବ ସାମ୍ନା ସାମ୍ନି। ଏ ମୋହନ ମହାନ୍ତି ଆଉ ପ୍ରଦ୍ୟୁମ୍ନ ପରମାଣିକ।
ଇଏ କଣ ଡରୁଛି? ଏ ଅମରଜିତ, ନମ୍ରତା, ତମ ଦି ଜଣଙ୍କ ଆଗରେ ପଛରେ ସବୁବେଳେ ମୁଁ ଅଛି। ତମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି।
ନମ୍ରତା ଅଲଗା ମୁଁ ବି କହିପାରିବି।
ହଁ, ଜାଣିଛି, ଜାଣିଛି, ଜାଣିଛି। फेविकॉल से मजबूत जोड़ है, कभी टूटेगा।
ଏ ତୁ ଅଛୁ ମାନେ ମୋର କିଛି ବି ଟେନସନ।
ହଁ, ତୁ ତ ଗୋଟେ ପାଇଛୁ ଲୋକ ଆଉ।
ଦଶଟା।
ଏ ଅମରଜିତ, ଏ ନମ୍ରତା କହୁଥିଲା ତୋ ପାଖରେ ସେଲଫୋନ ନାହିଁ, ସେ ତୋ ସହିତ କଥା ହେଇପାରୁନି।
ହଁ। ମୋ ବାପାଙ୍କୁ ଫୋନ କଥା କହିଥିଲି ଯେ ବାପା ସିଧା ମନା କରିଦେଲେ।
ଆରେ ବଞ୍ଚୁ, ପ୍ରେମ କଲା ବେଳେ ବାପାଙ୍କୁ ପଚାରିକି ପ୍ରେମ କର।
ଏ ତୁ ଜାଣୁ ରମନ, ଏ ପ୍ରେମ ବାଟକୁ ବାପା ସାଂଘାତିକ ଭାବେ ଘୃଣା କରନ୍ତି। ଯଦି ଭୁଲରେ ପ୍ରେମ ଶବ୍ଦଟା ପାଟିରୁ ବାହାରି ଗଲା ନା, ବାପା ସିଧା ପ୍ରଳୟ କରିଦେଲେ ବାବା।
ଏଇ କଥାଟା ଆଗରୁ ଚିନ୍ତା କରିବାର ଥିଲା ରେ ବାବା।
ଠିକ।
ତୋ ବାପା ତ ଜୀବନରେ କେବେ ପ୍ରେମ କରିନାହାନ୍ତି, ପ୍ରେମ କରିବାର ମାନେ କୋଉଠୁ ବୁଝିବେ?
ପୁଣି ବାପା ଆଡ଼େ ଯାଉଛୁ?
ଆଉ ଯିବିନି।
ଆରେ ହଁ,
ଏଇ ନାଇଁ ନାଇଁ, ତୋ ପାଇଁ ଗୋଟେ ବଢିଆ ଜିନିଷ ଟିଏ।
କଣ?
କଣ ଆଣିଥିବି ବୋଲି ଭାବୁ?
କହୁନୁ, ମୁଁ ହଁ।
କଣ ଆଣିଥିବି ବୋଲି ଭାବୁ? ଆଁ?
ମୁଁ ଜାଣିନି।
ତୁ ଯୋଉଟା ଖୋଜୁଛୁ ସିଏ ଯେମିତି କଥା ହେଇପାରୁନି ତୋ ସହିତ।
କୋଉଟା ଖୋଜୁଛୁ?
ସିମ୍ ପକେଇ ଦେଇଛି, ଡାଟା ଅନଲିମିଟେଡ, ଲଭ୍ ବି unlimited.
You are really great.
କଣ ଚାଲିଛି ଏଠି, ଆଁ? ଆରେ ରମନ ବରୁଆ।
ଖବର କଣ?
ଏ କଥା କଣ କି, ମୋ ସାଙ୍ଗ ହଠାତ୍ ବିପିଟା ବାହାରି ପଡ଼ିଲା ତ।
ଆଚ୍ଛା।
ଆଉ ମୁଁ ଆମ୍ବୁଲାନ୍ସକୁ ଫୋନ କରୁଛି, ନେଇଯିବ।
ଆରେ, ବିଶେଷ କିଛି ହେଇନି ତ?
ନା, କିଛି।
ଆରେ, ତା ନହେଲେ ମୋ ଗାଡ଼ି ନେଇ ଚାଲ।
ନାଇଁ, ନଥିଙ୍ଗ ସିରିୟସ୍। ମୁଁ ଆମ୍ବୁଲାନ୍ସକୁ ଫୋନ କରୁଛି, ସେ ଆସିକି ନେଇଯିବ।
ଆରେ, ସିଓର?
ହଁ, ସିଓର ସାର୍।
ଓକେ।
ଆଜ୍ଞା, ନମସ୍କାର।